ହ୍ୟାଲୋ।
ମୁଁ ପୁରା ତୋ ସାଙ୍ଗେ କଥା ହଉଛି।
ଟିକେ ଡାଡି। ହ୍ୟାଲୋ।
ଭାଇ, କାହା ସାଙ୍ଗେ କଥା ହଉଛୁ?
ଏ, ଆଜି କାହିଁ ତମ ସହ ଦେଖା ହେଲାନି?
ତମ ସାଙ୍ଗର ବାହାଘର କେମିତି ହବ ସେଇ ବ୍ୟବସ୍ଥା କରୁଥିଲି।
କାହା ସାଙ୍ଗେ କଥା ହଉଛୁ?
Friend daddy. ଆଚ୍ଛା, ଗୋଟେ କଥା କୁହ, ମୁଁ ଡାଡିଙ୍କୁ ମିଛ କଣ ପାଇଁ କହିଲି? ତମନେ କଣ ପାଇଁ କହିଲିନି?
ମଣିଷ ପ୍ରେମରେ ପଡିଲେ ମିଛ ଆପେ ଆପେ ବାହାରିଯାଏ।
ମୁଁ ପ୍ରେମରେ କାହାକୁ କାହିଁକି ମିଛ?
କିଏ ତତେ ଫୋନ କରିଛି କହିଲୁନି?
ନୈନା କଲ୍ କରିଛି ଡାଡ। ହ୍ୟାଲୋ।
ତମେ ଡିଷ୍ଟର୍ବ ହଉଛ ନା?
ନା। ତମେ ମୋ ପାଇଁ କଲେଜ ଜଏନ୍ କଲ, ସେତେବେଳେ ବି ମୁଁ ଡିଷ୍ଟର୍ବ ହେଲିନି। ଆଉ ଯେତେବେଳେ ପ୍ରସାଦ ଗୁଣ୍ଡା ଆଉ ତା ଲୋକମାନେ ମିଶି ମୋ ସାଙ୍ଗକୁ ଛେଡ଼ଛାଡ଼ କରୁଥିଲେ, ତମେ ତାକୁ ହେଲ୍ପ କଲ। ଆଉ ଯେତେବେଳେ ତମେ ଜାଣିଲ ସେମାନେ ମତେ ହଇରାଣ କରୁଥିଲେ, ତମେ ସେମାନଙ୍କୁ ବହୁତ ମାରିଲ। କିନ୍ତୁ ମୁଁ ସେତେବେଳେ ବି ଡିଷ୍ଟର୍ବ ହେଲିନି। କିନ୍ତୁ ମୁଁ ବୁଝିପାରୁନି କାହିଁକି ସେ ଡିଷ୍ଟର୍ବ ହଉନି।
ଥରେ ଥରେ ଖାଲି ମତେ I love you କହିକି ଡିଷ୍ଟର୍ବ କରିଦିଅ ପ୍ଲିଜ।
I am sorry, ମୁଁ ଆଜି ବୁଝିପାରୁଛି ଆଜିକୁ 2 ମାସ ହେଲା ତମ ଦିନ କେମିତି ବିତୁଥିଲା।
ତମେ ଆସିବ ନା ମୁଁ ଯିବି?
ନା, ତମେ ଆସନି, ମୁଁ ଯିବି।
ତମେ ଆସିଲେ ମତେ ପ୍ଲିଜ କୁଣ୍ଢେଇକି ଧରିବ, ମନା କରିବନି।